ବରଗଡ଼ରେ ସିଟି ହସ୍ପିଟାଲ ଦାବିରେ ତେଜୁଛି ଅସନ୍ତୋଷ। ବିକ୍ଷୋଭ ପ୍ରଦର୍ଶନ ବେଳେ ପୋଲିସ ଜନତା ଖଣ୍ଡଯୁଦ୍ଧ। ପୋଲିସ ଉପରକୁ ଢେଲା ପଥର ମାଡ଼ କରିଛନ୍ତି ଆନ୍ଦୋଳନକାରୀ। ଟାଉନ ଥାନା ନିକଟରେ ଉଭୟ ପକ୍ଷ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ବେଶ କିଛି ସମୟ ପୋଲିସ ଆନ୍ଦୋଳନକାରୀଙ୍କ ମଧ୍ୟରେ ଉତ୍ତେଜନା ଲାଗି ରହିଥିଲା। ସିଟି ହସ୍ପିଟାଲ ଦାବିରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଟୁକୁର୍ଲାକୁ ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର ପରଠାରୁ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପ୍ରତିବାଦରେ ବରଗଡ଼ ସହରରେ ଆଜି ବନ୍ଦ ରହିଛି ସମସ୍ତ ଦୋକାନ ବଜାର। ପୁରୁଣା ହସ୍ପିଟାଲ ସମ୍ମୁଖରେ ଧାରଣା ଦେଇଛନ୍ତି ସ୍ଥାନୀୟ ଲୋକେ। ଗତ 21 ତାରିଖରେ ଟୁକୁର୍ଲା ଖେଦାପାଲିଠାରେ ନୂଆ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଉଦ୍ଘାଟନ କରାଯାଇଥିଲା। ଟୁକୁର୍ଲାକୁ ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରିତ ହେବା ପରେ ପୁରୁଣା ଡାକ୍ତରଖାନାକୁ ରାଜ୍ୟ ସରକାର ପିଏଚ୍ସି ଘୋଷଣା କରିଛନ୍ତି।
ଆମର ସିଟି ହସ୍ପିଟାଲ ଦାବି, ଆମର ଯେ ପାଖେ ଅନ୍ତରେ ଯେନ୍ ଆମେ ସରକାରୀ ସୁବିଧା ପାଉଥିଲୁ, ଆମେ ଖେଦାପାଲି ଯେ ଯାଇ ନାଇଁ ପାରୁ। ଆମକୁ ଆମର ସିଟି ହସ୍ପିଟାଲ ଦାବି।
ଆମର ଦାବି ରହିଛେ ବରଗଡ଼ ହସ୍ପିଟାଲକୁ ପୁରା ସିଟି ହସ୍ପିଟାଲ ରୂପେ ଆମର ବରଗଡ଼ ଟାଉନରେ ଡିକ୍ଲେୟାର କରାଯାଉ, ନଚେତ ଏ ଆନ୍ଦୋଳନ ବିରାଟ ରୂପରେ ନେବ।
ଆମର ଏଇଟା ଜନସାଧାରଣ, ସେ ସମୟରେ ବି କହିଥିଲି, ଏଇଟା ଜନ ଆନ୍ଦୋଳନ ହେ, ସାଧାରଣ ଜନତାଙ୍କର ଏଇ ଆନ୍ଦୋଳନ ହେ। ସାଧାରଣ ଜନତାର ଲାଗି ଏଇଟା ଲଢ଼ା ହଉଛେ। ଆର୍ ଜନତା ଆଜି ବାହାରି କରି ଆସିଛନ୍, ଆର୍ ଜନତା ନିଜେ ସ୍ୱତଃପ୍ରବୃତ୍ତ ଭାବରେ ବରଗଡ଼ବାସୀ ଏକଜୁଟ ହେଇକରି ଆଜି ଏଇ ଆନ୍ଦୋଳନରେ ଆଜି ଧାରଣା ଦେଇଛନ୍।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ। ମହେନ୍ଦ୍ର, ସିଟି ହସ୍ପିଟାଲ ଦାବିରେ ଆନ୍ଦୋଳନ ଜୋରଦାର ହୋଇଛି ବରଗଡ଼ରେ ଏବଂ ବିକ୍ଷୋଭ ଜାରି ରହିଛି। କିଭଳି ସେଠାରେ ସ୍ଥିତି ରହିଛି ବର୍ତ୍ତମାନ?
ସୁନିତା, ଦେଖନ୍ତୁ, ବରଗଡ଼ ସହର ଏବେ ପୁରା ଅଶାନ୍ତି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ଗତ 1 ତାରିଖ ଦିନ ପୁରୁଣା ମୁଖ୍ୟ ଚିକିତ୍ସାଳୟ ଯେତେବେଳେ ନୂଆ ହସ୍ପିଟାଲକୁ ସ୍ଥାନାନ୍ତର ହେଇଛି, ସେହି ସମୟରେ ହିଁ ବିଭିନ୍ନ ସମୟରେ ଆନ୍ଦୋଳନ, ଗଣଧାରଣା ଏବଂ ବିକ୍ଷୋଭ ଦେଖିବାକୁ ମିଳିଛି। ଯେହେତୁ ବିଗତ ଦିନ ମାନଙ୍କ 2 ଦିନ ହେଲା ବରଗଡ଼ ସହର ଅଶାନ୍ତ ରହିଥିଲା, କିନ୍ତୁ ଗତକାଲି ଯୋଉ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କର ଘର ସମ୍ମୁଖରେ ଧାରଣା ଏବଂ ବିକ୍ଷୋଭ ଦିଆଯାଇଥିଲା, କିନ୍ତୁ ବିଧାୟକ ନିଜେ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ରାଜ୍ୟ ସରକାରଙ୍କ ସହିତ କଥା ଲାଗି ଠୋସ୍ ନିଷ୍ପତ୍ତି ନେବେ। କିନ୍ତୁ ସେହି କ୍ଷେତ୍ରରେ ଆମେ କହିବା, ରାଜ୍ୟ ସରକାର ମଧ୍ୟ PSC ଘୋଷଣା କରିଛନ୍ତି ଏବଂ ଘୋଷଣାକୁ ସହରବାସୀ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଆଜି ଦିନ ତମାମ ବିଭିନ୍ନ ଛକରେ ଆନ୍ଦୋଳନ ଦେଖିବାକୁ ମିଳିଛି। ଏଭଳି କି ବରଗଡ଼ ସହରର ବିଭିନ୍ନ ଦୋକାନ ବଜାର, ସ୍କୁଲ, ଅନୁଷ୍ଠାନ ପ୍ରତ୍ୟେକ ଜାଗାରେ ବନ୍ଦ ପାଳନ ହୋଇଛି। ତା ସତ୍ତ୍ୱେ ଆଜି ଯୋଉ ପୁରୁଣା ମୁଖ୍ୟ ଚିକିତ୍ସାଳୟ ଥିଲା, ସେହି ଜାଗାରେ ସହରବାସୀ ହଜାର ହଜାର ସଂଖ୍ୟାରେ ରୁଣ୍ଡ ହୋଇଥିଲେ ଏବଂ ସେହି ଜାଗାକୁ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ମଧ୍ୟ ଆସି ଜନସାଧାରଣଙ୍କ ସହିତ ଆଲୋଚନା କରୁଥିଲେ। ଦିନ ଗୋଟାଏ ସମୟରେ କୌଣସି ନିଷ୍କର୍ଷ ନ ବାହାରିବାରୁ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ଏବଂ SP Padmini Sahu ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ ଏବଂ ପୁରୁଣା CDMO ଅଫିସରେ ଆନ୍ଦୋଳନରତଙ୍କ ସହିତ କଥାବାର୍ତ୍ତା ହୋଇଥିଲା। ଜିଲ୍ଲାପାଳ ନିଜେ ସେହି ଜାଗାରେ ଆନ୍ଦୋଳନକାରୀଙ୍କୁ କହିଥିଲେ ଯେ ଏହି ଯୋଉ ପୁରୁଣା ହସ୍ପିଟାଲ ଅଛି, ଏଇ ଜାଗାରେ ଗୋଟେ ଡକ୍ଟର ଦିଆଯିବ, ଗୋଟେ ଗାଇନିକ ଡକ୍ଟର ଦିଆଯିବ ଆଉ ଏଇଟା ବନ୍ଦ ହେବ ନାହିଁ ବୋଲି କହିଥିଲେ। କିନ୍ତୁ ଆନ୍ଦୋଳନକାରୀ ମାନେ ତାହାକୁ ଶୁଣି ନଥିଲେ ଏବଂ ସିଧାସଳଖ ବିଧାୟକ ଦେବେଶ ଆଚାର୍ଯ୍ୟ ଏବଂ ଜିଲ୍ଲାପାଳ ଏସପିଙ୍କୁ ଏକ ପୋଲିସ ଟିମ୍ ଆସି ତାଙ୍କୁ ନେଇକି ଯାଇଥିଲେ ବାହାରକୁ। ସେଇଠାରୁ ହିଁ ବିକ୍ଷୋଭ ଦେଖିବାକୁ ମିଳିଛି। ଏଭଳି କି ଟାଉନ ଥାନାକୁ ଆନ୍ଦୋଳନକାରୀ ମାନେ ଆସି ଟାଉନ ଥାନା ସମ୍ମୁଖରେ ବସି ପଡିଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ପୋଲିସ ଏବଂ ଜନସାଧାରଣଙ୍କ ମଧ୍ୟରେ କଥା କଟାକଟି, ଧସ୍ତାଧସ୍ତି ହେଇଛି। ଏଭଳି କି ଜନସାଧାରଣ ଆକ୍ରୋଶରୁ ବୁଝିପାରି ନାହାନ୍ତି ପୋଲିସ ବିଭାଗ ଏବଂ ପୋଲିସ ବିଭାଗକୁ ଯେତେବେଳେ ଢେଲା ଓ ପଥର ମାଡ଼ କଲେ, ତା ପ୍ରତିବଦଳରେ ପୋଲିସ ମଧ୍ୟ ଜନସାଧାରଣଙ୍କୁ ଢେଲା ପଥର ମାଡ଼ କରିଛି। ଏଭଳି ଆମେ କହିପାରିବା, ମୋଟାମୋଟି ଭାବରେ ଯଦି ଦେଖିବା, ବରଗଡ଼ ସହର ଆଜି ଅଶାନ୍ତ ହୋଇପଡ଼ିଛି ଏବଂ ଯୋଉ ମୁଖ୍ୟ ସମସ୍ୟା ରହିଛି ଯେ ସିଟି ହସ୍ପିଟାଲ ଘୋଷଣା ଦାବିରେ ଏମାନେ ଅଟଳ ଅଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ଖେଦାପାଲି ଟୁକୁଲ୍ଲା ଠାରେ ବହୁ ପ୍ରତୀକ୍ଷିତ ହସ୍ପିଟାଲ, ନୂଆ ହସ୍ପିଟାଲ ନିର୍ମାଣ ହେଇଛି, ଯାହାକି ଗତ 21 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। କିନ୍ତୁ 1 ତାରିଖ ଯୋଉ ସ୍ଥାନାନ୍ତରିତ ହେଲା, ତାହାକୁ ସହରବାସୀ ବିରୋଧ କରୁଛନ୍ତି ଏବଂ ସହରବାସୀଙ୍କର ଦାବି ହେଲା ଯେ ଯେହେତୁ ବରଗଡ଼ ସହରରେ ପ୍ରାୟ 1.5 ଲକ୍ଷରୁ ଅଧିକ ଲୋକ ବସବାସ କରୁଛନ୍ତି, 12 କିଲୋମିଟର ଦୂର ସ୍ଥାନକୁ କାହିଁକି ନିଆଗଲା? ଆଉ ଯଦି ତାଙ୍କୁ ନିଆଗଲା, ସ୍ୱାଗତ ଆମେ କରୁଛୁ, କିନ୍ତୁ ବରଗଡ଼ ସହରରେ ସିଟି ହସ୍ପିଟାଲ ନିର୍ମାଣ ପାଇଁ ସରକାର ଘୋଷଣା କରୁଛନ୍ତି ବୋଲି ଜନସାଧାରଣ ଅଟଳ ରହିଛନ୍ତି। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମହେନ୍ଦ୍ର। ମହେନ୍ଦ୍ର ସାହୁ ଆମ ବରଗଡ଼ ରିପୋର୍ଟର ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ସିଟି ହସ୍ପିଟାଲ ଦାବିରେ ବରଗଡ଼ରେ ଆନ୍ଦୋଳନ ଜୋର ଧରିଛି ଏବଂ ଯେଭଳି ଭାବରେ ପୁରୁଣା ହସ୍ପିଟାଲ ସମ୍ମୁଖରେ ଧାରଣା, ବିକ୍ଷୋଭ, ପ୍ରତିବାଦ ଜାରି ରହିଛି। ସହରରେ ଦୋକାନ ବଜାର ବନ୍ଦ ରହିଛି ଏବଂ ପୋଲିସ ଆନ୍ଦୋଳନକାରୀ ସେଠାରେ ମୁହାଁମୁହିଁ ହେଉଛନ୍ତି।